ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ହେଉଛି ବହୁତ ହି ସିମ୍ପଲ୍ ଭିଡ଼ିଓ। ଆପଣମାନେ ଦେଖୁଛନ୍ତି ଯେମିତି ମୋ କିଚେନ୍ଟା ବହୁତ ମାନେ କ୍ଲିନ୍ ନାହିଁ, ଅପରିଷ୍କାର ହେଇକି ପଡ଼ିଛି। ତ ମୁଁ ଆକ୍ଚୁଆଲି ମୋତେ ମର୍ଣ୍ଣିଂରେ କେବେ କେବେ ଟାଇମ୍ ହୁଏନି ସଫା କରିକିରି ଅଫିସ୍ ଯିବା ପାଇଁକି। ତ ମୁଁ ବହୁତ ଜଲ୍ଦିରେ ଥାଏ, ମୁଁ ପଳାଏ। ତ ସେଥିପାଇଁକି ମୁଁ ରାତିରେ ଆସି କେବେ ଫ୍ରି ହେଇକି ଇଭିନିଂ ଟାଇମ୍ରେ ମୁଁ ସଫା କରିଥାଏ। କେବେ କେବେ ଟାଇମ୍ ଯେବେ ହୁଏ, ମୁଁ ମର୍ଣ୍ଣିଂ ଟାଇମ୍ରେ ସଫା କରିଦେଇଥାଏ। ସୋ ତ ଭାବିଲି କି ଆଜିର ଏ ଯେଉଁ ସଫା କରୁଛି, ତ ଭିଡ଼ିଓଟା ବି ବନେଇଦିଏ, ବ୍ଲଗ୍ ବି ଗୋଟେ ହେଇଯିବ। ମୁଁ ଜାଣିଛି ବହୁତ ସିମ୍ପଲ୍ ଭିଡ଼ିଓ ଅଛି। ତ କହନ୍ତି, "The kitchen is the heart of the home." ଆମେ ସକାଳୁ ଉଠିଲେ ଖାଇବା ଆମର କିଚେନ୍ରୁ ହିଁ ସବୁ ଷ୍ଟାର୍ଟ ହେଇଥାଏ। ତ ସେଣ୍ଟର ଯାହାକୁ କହନ୍ତି ପୁରା ଘର ଭିତରେ ହେଉଛି ଆମର କିଚେନ୍। ତ କିଚେନ୍ ଯଦି ଆମର ସଫା ନାହିଁ, କ୍ଲିନ୍ ନାହିଁ, ତାହେଲେ ସେଠି ଖାଇବା ବନେଇବା, ମନ ଧ୍ୟାନ ଦେଇ କରିବା, ଖୁସି ମନରେ କରିବା, ସେଇଟା କେବେ ବି ପସିବଲ୍ ହେଇନଥାଏ। ତ ମୁଁ ମୋର ବହୁତ ଜଲ୍ଦି ଜଲ୍ଦିରେ ମୋର ସଫାସଫି ଷ୍ଟାର୍ଟ କରିଛି। ଫାଷ୍ଟ ମୁଁ ଏସବୁ ପ୍ଲେଟ୍ ଗୁଡ଼ାକ ମାଜିକି ସଫା କରିଦେଉଛି, କାହିଁକିନା ତାପରେ ପ୍ରେସର୍ ପଡ଼ିଲେ ମେ ବି ଭାଙ୍ଗିଯିବ। ତାକୁ ବହୁତ ହୁସିଆରି ଭାବରେ ସେଗୁଡ଼ା ୟୁଜ୍ କରିବା ପାଇଁକି ପଡ଼େ। ମୁଁ ତାକୁ ସଫା କରି ଧୋଇ ଧାଇକିରି ରଖୁଛି। ଆଉ ଯେହେତୁ ମୋର ବାସନର ଷ୍ଟାଣ୍ଡଟା ମୋର ଅପୋଜିଟ୍ ସାଇଡ଼୍ରେ ଅଛି, ତେଣୁ ମୁଁ ଧୋଇ ସାରିଲା ପରେ ତାକୁ ରଖେ, ଭଲସେ ପୋଛିକିରି ମୁଁ ତାକୁ ସେଠି ସେଟ୍ କରେ, ନହେଲେ ପାଣି ପଡ଼ିବ। ଆଉ ସ୍ପେସ୍ ବି ଆପଣମାନେ ଦେଖୁଛନ୍ତି, ବହୁତ ଛୋଟ ସ୍ପେସ୍ ଅଛି। ତ ସେଇଟା ମ୍ୟାଟର୍ କରେନି, ସ୍ପେସ୍ ଛୋଟ ହଉ କି ବଡ଼ ହଉ, ଆମେ ଯେତେ ସୁନ୍ଦର ଭାବରେ, ପରିଷ୍କାର ଭାବରେ ଆମେ ଜିନିଷକୁ ରଖିପାରିବା, ତାହେଲେ ଜିନିଷଟା ସୁନ୍ଦର ଲାଗିବ। କିନ୍ତୁ ବଡ଼ ଜାଗା ହେଇଥିବ କିନ୍ତୁ ଆମେ ଭଲସେ ରଖୁନଥିବା, ତାହେଲେ ବି ସେଇଟା କିଛି ଫାଇଦା ନାହିଁ। ତ ଭିଡ଼ିଓଟା ବନେଇବା ପାଇଁକି ମୋତେ ବହୁତ କଷ୍ଟ ହେଇଛି, କାହିଁକି ନା ନିଜେ ଟ୍ରାଇପଡ଼୍ ସେଟ୍ କରି, ତା ସହ ଏତେ ସାରା କାମ, ଟ୍ରାଇପଡ଼୍କୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ରଖିକିରି ତାକୁ ମଝିରେ ମଝିରେ ପଜ୍ କରି କରିବା, ଦେନ୍ ଏଡ଼ିଟିଂ କରିବା। ସୋ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ପ୍ଲିଜ୍ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଯେମିତି ଜମା ଭୁଲିବେନି। ଦେନ୍ ମୁଁ ଏଠି ମୋର ବାକି ସବୁ ପ୍ଲେଟ୍, ବାସନ ଯାହା ବି ଥିଲା, ତାକୁ ମୁଁ ସବୁ ଜଲ୍ଦି ଜଲ୍ଦିରେ ଧୁଆଧୁଇ କରୁଛି। ତାକୁ ସବୁ ଧୁଆ କରିସାରିଲା ପରେ, କାହିଁକିନା ମୁଁ ସେଦିନ କିଛି ବି କରିପାରିନଥିଲି, ଯାହା ରୋଷେଇ କରିଥିଲି, ଯାହା ଖାଇଥିଲି, ସବୁ କିଛି ମୋର ପଡ଼ିଥିଲା। ତ ମୋତେ ରାତିରେ ବି ସଫା ନ କଲେ ଭଲ ଲାଗିବନି, ସେମିତି ପକାଇଦେଲେ ସ୍ମେଲ୍ ବି ହେବ। ତ ମୁଁ ଏଠି ସଫାସଫି କରିବା ପାଇଁକି ଟ୍ରାଏ କରୁଛି। ମୋତେ ସବୁକିଛି ବାସନ ମାଜିବା ଠାରୁ ଆରମ୍ଭ କରି ଉପର ସ୍ଲାବ୍ ସଫା କରିବା, ଗ୍ୟାସ୍ ସଫା କରିବା, ସବୁକିଛି ମୋତେ କରିବାର ଥିଲା। ତ ମୁଁ ଏଠି ବହୁତ କମ୍ ଟାଇମ୍ ବି ଥାଏ, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ଲାଗିଯାଇଥିଲା କି ତାଠୁ ଅଧିକ ଲାଗିଯାଇଥିଲା, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ରଖିକିରି, ଯେଉଁଟା ବିଲକୁଲ ବି ଇଜି ନୁହଁ। ମେ ବି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓଟା ଯେତେ ସୁନ୍ଦର ଲାଗୁଛି ଆଉ କେତେ କମ୍ ଟାଇମ୍ ଭିତରେ ଆପଣ ଦେଖିଦେଉଛନ୍ତି, ହାର୍ଡ଼ଲି 10 କି 11 ମିନିଟ୍ ଭିତରେ ସେଇଟା ହେଇଯାଇଛି। କିନ୍ତୁ ମୋତେ ତ ପ୍ରାୟ ପାଖାପାଖି 2 ଘଣ୍ଟା ଲାଗିଯାଇଥିଲା। ତ ମୁଁ ଏଠି ବାକି ସବୁ ବାସନ ମୋର ମଜାମଜି କରିକିରି ଏବେ ମୋର ସ୍ଲାବ୍ ଆଉ ଗ୍ୟାସ୍ ସଫା କରୁଛି, ଯେଉଁଗୁଡ଼ାକ କି ରୋଷେଇ କଲାବେଳେ ସେଇଟା ତେଲ ଛିଟା ଦେଇକିରି ସେଗୁଡ଼ା ସବୁ ଅଠା ଅଠା ହେଇକିରି ରହିଥାଏ, ଭଲ ଲାଗେନି। ତ ତାକୁ ସବୁବେଳେ କ୍ଲିନ୍ କରିବାକୁ ପଡ଼େ। ଆପଣମାନେ, ମୁଁ ଏଠି ହ୍ୟାଣ୍ଡ ୱାଶ୍ ମୁଁ ପକାଉଛି। ଟିକେ ଅଠା, ଖାଲି ସେମିତି ପୋଛିଲେ ଏତେ ଭଲସେ ଛାଡ଼ି ନଥାଏ। ତ ମୁଁ ହ୍ୟାଣ୍ଡ ୱାଶ୍ ପକାଏ, ବହୁତ ସର୍ଫ ପକାନ୍ତି, ଆଉ କିଛି ଭିମ୍ ଲିକ୍ୱିଡ଼ ପକାନ୍ତି, କାହିଁକିନା ସେଥିରେ ଲେମ୍ବୁର ଯେଉଁ ଟିକେ ଭାଗ ଥାଏ, ସେଇଟା ବହୁତ ଅଠା ଯାହା ବି ଲାଗିଥାଏ, ସେଗୁଡ଼ାକ ଯେଉଁ ଅଏଲି ପାର୍ଟ ଗୁଡ଼ାକ, ସେଗୁଡ଼ା ବହୁତ ଛଡ଼େଇ ଦେଇଥାଏ। ସେଥିପାଇଁକି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେମିତିକି ଆମେ ଉପର ପୋଛୁଛେ, ସ୍ଲାବ୍ ପୋଛିବା ପାଇଁକି କିଛି ଯେଉଁ କପଡ଼ା ୟୁଜ୍ କରେ କି ତଳ ପୋଛିବା ପାଇଁକି ଆମେ କିଛି କପଡ଼ା ଯଦି ୟୁଜ୍ କରିଥାଉ ଖାଇସାରିଲା ପରେ ନର୍ମାଲି, ତ ସେଇଟା କ'ଣ ହୁଏ ନା ଅଠା ହେଇଯାଏ। ତ ଆପଣମାନେ ଟିକେ ବେସନ ଗୋଳେଇକିରି ସେ କପଡ଼ାକୁ ଯଦି ଧୋଇଦେବେ, ତାହେଲେ ସେଇଟା ପୁରା ଅଠା ଛାଡ଼ି ଯାଇଥାଏ କପଡ଼ାରୁ। କିମ୍ବା ଆପଣମାନେ ହଁ, ଏଇଟା କରିପାରିବେ ଆପଣ। ଏଇଟା ମୁଁ ମୋ ମା ଠାରୁ ଶିଖିଥିଲି ଆଉ ଏଇଟା ବହୁତ କାମ ଦିଏ। ତ ଆପଣମାନେ ଏଇଟା କରିପାରିବେ। ତ ମୁଁ ଆକୁ ବହୁତ ଭଲସେ ସଫା କରିଦେଉଛି। ଉପର ସେତକ ବି ଯେଉଁ ସ୍ପେସ୍ ଥିଲା, ସେଠି ବି ତେଲ ଛିଟକା ମାରିଥାଏ, ତ ପୁରା ଅଠା ହେଇଯାଇଥାଏ। ତ ତାକୁ ବି ମୁଁ ସଫା କରୁଛି। ଯଦି ରେଗୁଲାର ବେସ୍ରେ ସଫା ଆମେ କରିଦେଉଛେ, ତ ସେଇଟା ଏତେ ଟାଇମ୍ ଲାଗିନଥାଏ। ଟିକେ ମାରୁ ମାରୁ ସେଗୁଡ଼ାକ ସବୁ ଛାଡ଼ି ଯାଇଥାଏ। ନଚେତ୍ ଆମେ ଯଦି ବହୁତ ଦିନ ଗ୍ୟାପ୍ ଦେଇ ଦେଉଛେ, ସେଇଟା ବହୁତ ଟାଇମ୍ ଟେକିଂ ହେଇଯାଏ ଆଉ ବହୁତ ପରିଶ୍ରମ ବି ଲାଗିଥାଏ। ମୁଁ ଏଠି ସବୁ ସଫା କରୁଛି। ଆଉ ମୁଁ ସବୁବେଳେ ପ୍ଲାଣ୍ଟ ପ୍ରିୟ, ମୁଁ ପ୍ଲାଣ୍ଟ ରଖିବା ପାଇଁ ବହୁତ ଭଲ ପାଏ। ଆଉ ମୁଁ ଯେହେତୁ ଭଲସେ କେୟାର ନେଇପାରେନି ଟାଇମ୍ ଅଭାବରୁ, ତ ମୁଁ ପ୍ରିଫର୍ କରେ କି ଯେଉଁଗୁଡ଼ାକ କମ୍ ଯତ୍ନରେ ଭଲସେ ମୁଁ ମ୍ୟାନେଜ୍ କରିପାରିବି, ରଖିପାରିବି ସେଇଭଳିଆ। ଆଉ ମୁଁ ସବୁବେଳେ ପ୍ରିଫର୍ କରେ ମନି ପ୍ଲାଣ୍ଟ ରଖିବା ପାଇଁକି, କାହିଁକିନା ମଝିରେ ମଝିରେ ପାଣି ଚେଞ୍ଜ କରିଦେଲେ ସେ ଜିନିଷ ହେଇଯିବ। ତ ମୁଁ ସେସବୁ କରେ। ଏସବୁ ବଟଲ୍ ଯେଉଁ ଦେଖୁଛନ୍ତି ଆପଣ, ବିୟର୍ ବଟଲ୍ ଅଛି, ଯେଉଁଟାକି ବାହାରେ ଅନ୍ୟମାନେ ପିଇକି ପକାଇ ଦିଅନ୍ତି, ତ ସେ ବଟଲ୍କୁ ମୁଁ ଆଣିକି ସଫା କରିକିରି ଏସବୁ କରିଥାଏ। ତ ଏବେ ମୋର ସ୍ଲାବ୍ ଆଉ ଗ୍ୟାସ୍ ପୁରା ସଫା ହେଇଯାଇଛି, ପୋଛିକି ରେଡ଼ି କରିଦେଇଛି। ଦେନ୍ ଏବେ ମୁଁ ମୋର ଗ୍ୟାସ୍ ଲାଇଟର୍, ସ୍ପୁନ୍, ଛୁରୀ, ଯାହା ବି କିଛି ତାକୁ ସବୁ ପୋଛାପୋଛି କରିକିରି ରଖିବି। ତ ତାକୁ ମୁଁ ସାଇଡ଼୍ରେ ସାଇଜ୍ କରିଦେବି। ପୋଛିକି ନ ରଖିଲେ ଯାହା ବି ଡଷ୍ଟ ଉଡ଼ିବ, ସେଇଟା ଲାଗିକିରି ଆହୁରି ଅପରିଷ୍କାର ହେଇଯାଏ। ତ ଡଷ୍ଟ ତ ବହୁତ ଅଧିକ ହିଁ ଏଠି ଉଡ଼ୁଛି। ମୋର ଏସବୁ ହେଇଗଲା ସେଟଅପ୍। ଦେନ୍ ମୁଁ ଏଠି ମୋର ଯାହା ବି କରଚୁଲି ଏସବୁ ଅଛି, ଜାଲିଚଟୁ ସବୁ କିଛି ମୁଁ ରଖିବି। ହଁ, ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଛୋଟ ବକ୍ସ ଟାଇପ୍ର କାର୍ଟୁନ୍ ବକ୍ସ ଅଛି, ମୁଁ ତା ଭିତରେ ରଖୁଛି। ମୁଁ ତା ପାଇଁ କିଛି କିଣିନି। ଆକ୍ଚୁଆଲି କେଉଁ ଟାଇପ୍ର ରଖିଲେ ବି ହେବ, ମୁଁ ଖୋଜୁଛି ବି, ମୋତେ ସେଇ ଟାଇପ୍ର ମିଳିନି। ମିଳିଲେ ବି ମୁଁ ବହୁତ ଜଲ୍ଦି ଚେଞ୍ଜ କରିଦେବି। ବାକି ହେଇଯାଉଛି ତ ଅଛି, ତ ଅଛି, ଆଗରୁ ଅଛି, ତ ସେଥିପାଇଁକି ମୁଁ ଆଉ ତାକୁ ବିଲକୁଲ ବି ହାତ ମାରିନି, କିଛି କରିନି। ତ ମିଳିଲେ ବହୁତ ଜଲ୍ଦି ସେଇଟା ନେଇ ଆସିବି। ଗ୍ରାଇଣ୍ଡରକୁ ମୁଁ ସବୁବେଳେ ଭିତରେ ରଖିଥାଏ, କିନ୍ତୁ ଏଇ ଯେଉଁ ଛୋଟ କପ୍ ଅଛି, ମସଲା ବଟା କପ୍, ଯେହେତୁ ରେଗୁଲାର ୟୁଜ୍ ହୁଏ, ତ ତାକୁ ମୁଁ ବାହାରେ ହିଁ ରଖିଥାଏ। ଦେନ୍ ଏଇଟା ହେଉଛି ମୋର ଛୋଟ କ୍ୟୁଟ୍ ହେମଦସ୍ତା, ଯେଉଁଟା ମା ଦେଇଥିଲା। ତ ଏବେ ମୋର କିଚେନ୍ର 60-70% କାମ ଅଲମୋଷ୍ଟ ହେଇଯାଇଛି। ଦେନ୍ ମୁଁ ଯେଉଁ କହିଥିଲି ପ୍ଲାଣ୍ଟ ରଖିଥିଲି, ସେଇଟା ବି ଟିକେ ତେଲ ଛିଟକା ମାରିକି ହେଇଯାଇଛି, ତ ତାକୁ ମୁଁ ଘଷି ଦେଇଥିଲି, ସଫା କରିଦେଇଥିଲି। ତାକୁ ମୁଁ ଧୋଇ ପୋଛିକିରି ପାଣି ମୁଁ ରେଗୁଲାର ବେସିସ୍ରେ ଚେଞ୍ଜ କରୁଥାଏ, ନହେଲେ ଗଛ ଖରାପ ହେଇଯିବ, ଭଲସେ ବଢ଼ିବନି। ସେଥିପାଇଁକି ମୁଁ ପାଣି ଚେଞ୍ଜ କରୁଥାଏ। ଆଉ ନ୍ୟାଚୁରାଲ୍ ପ୍ଲାଣ୍ଟ ବହୁତ ପଜିଟିଭିଟି ଦେଇଥାଏ, ଗୋଟେ ପଜିଟିଭ୍ ଭାଇବ୍ସ ସହ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁକି ମୁଁ ସବୁ ଜାଗାରେ ମୋର ଏସବୁ ପ୍ଲାଣ୍ଟ ମୁଁ ଆଡ଼୍ କରିବା ପାଇଁକି ଚାହିଁଥାଏ। ଏତେ ସବୁ କାମ କରିସାରିଲା ପରେ ପାଖରେ ମାନେ ଟୋଟାଲ୍ ବିଲକୁଲ ବି ପେସେନ୍ସ ନଥିଲା କି ଆଉ କିଛି ଖାଇବା ବନେଇବା ପାଇଁକି। ଯେମିତି ମୁଁ ଅଲରେଡ଼ି କହିଦେଇଥିଲି କି ମୋତେ ଆହୁରି ଟାଇମ୍ ଲାଗୁଥିଲା, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ଭାଇ ନେଇକି ଆସିଥିଲା ବିରିୟାନୀ, ଭେଜ୍ ବିରିୟାନୀ। ହଁ, ମୋତେ ଭେଜ୍ ବିରିୟାନୀ ଏତେ ଭଲ ଲାଗେନି, ମୋତେ ଚିକେନ୍ ବିରିୟାନୀ ଖାଇବାକୁ ଭଲ ଲାଗେ। କିନ୍ତୁ ସେଦିନ କିଛି ବାର ଗୋଟେ ଅଲଗା ଥିଲା, କିନ୍ତୁ ଏ ଭେଜ୍ ବିରିୟାନୀ ବହୁତ ହି ଟେଷ୍ଟି, ୟମି ଥିଲା, ବହୁତ ଭଲ ଲାଗିଥିଲା। ଦେନ୍ ସେସବୁ କାମ କରିସାରିଲା ପରେ ମୋର ବାକି ଯାହା ସବୁ ସାମାନ ମୋର ଥିଲା ଭରିବା ପାଇଁକି, ଯେଉଁଟାକି ଜରିରେ ଥିଲା, ଅଲରେଡ଼ି ମୁଁ ଖୋଲି ନଥିଲି ପ୍ୟାକ୍, ତ ତାକୁ ମୁଁ ଭରି ଦେଇଥିଲି। ଆଉ ମୁଁ ଆକୁ ବି ଟିକେ ପୋଛାପୋଛି କରିଦେଇଥିଲି, ନହେଲେ ଏସବୁରେ ବି ଡଷ୍ଟ ଲାଗେ। ଏବେ ତ ବେଶୀ ତେଲ ଛିଟକା ଲାଗୁନି, ଯେହେତୁ ମୁଁ ଏଟାକୁ ସାଇଡ଼୍ରେ ରଖୁଛି ଆଉ ଗ୍ୟାସ୍ ସାଇଡ଼୍ରେ ରଖୁନି, କିନ୍ତୁ ଡଷ୍ଟ ପାଇଁକି ତା ଉପରେ ବି ଟିକେ ଅପରିଷ୍କାର ହେଇଯାଇଥାଏ। ତ ମୁଁ ରେଗୁଲାର ବେସିସ୍ରେ ତାକୁ ବି ମୁଁ ଟିକେ କପଡ଼ା ମାରିଦିଏ, ପୁରା ସଫା ହେଇଯାଏ। ତ ଏବେ ମୋର କିଚେନ୍ ଅଲମୋଷ୍ଟ ସଫାସଫି ହେଇଯାଇଛି। ଏବେ ରହିଲା ମୋର ସିଙ୍କର କାମ ସଫା କରିବାର। ଯେହେତୁ ଭାଇ ଥିଲା, ସେ ବହୁତ ଭଲସେ ସଫା କରିଦିଏ, ତ ମୁଁ ତାକୁ କହିଥିଲି ସଫା କରିବା ପାଇଁ, ସେ ପ୍ରାୟ ସଫା କରିଦିଏ। ତ ସେ ଏଠି ବହୁତ ଭଲସେ ସଫା କରିଦେଉଛି। ଆଉ ଏଠି ଯେଉଁ ପ୍ଲାଣ୍ଟ ଆପଣ ଦେଖୁଛନ୍ତି ଆଜ୍ଞା, ଏଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି, କାହିଁକିନା ସେଠି ଏତେ ଭଲସେ କେୟାର ତାର କରିହେବନି ଆଉ ଅପରିଷ୍କାର ହେବ ବାସନ ମାଜିଲା ବେଳେ। ସେଥିପାଇଁ ମୁଁ ସେଠି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁକି ବାସ୍। ସୋ ଏବେ ମୋର କିଚେନ୍ ଆଉ ସିଙ୍କ ପୁରା ସଫାସଫି ହେଇକିରି ପୁରା ଡନ୍, ବହୁତ ସୁନ୍ଦର ଦେଖାଯାଉଛି ଆଉ ଗୋଟେ ଖୁସି ବି ଲାଗୁଛି। ଏତେ ସୁନ୍ଦର ଅର୍ଗାନାଇଜଡ଼ କ୍ଲିନ୍ ବାଲା ଦେଖିଲା ପରେ ବହୁତ ଖୁସି ଲାଗିଥାଏ, ଶାନ୍ତି ଲାଗିଥାଏ। ଯାହା ହଉ, ଫାଇନାଲି ମୋ କାମ ହେଇଗଲା। ତ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ସେମିତି ରଖିଥାନ୍ତୁ, ତାକି ମୁଁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।